ତ ଏଇଟା ହଉଛି ଆମର ମର୍ଣ୍ଣିଂ ଭ୍ୟୁ, ମାନେ ଗାଁର ପୁରା ଅଲଗା ଅଛି। ଆଉ ତ ଆମର ସୂର୍ଯ୍ୟ ଭଗବାନ ବି ଆସନ୍, କାହିଁ ଟାଇମ୍ ହେଇଛେ। ତଲକେ ଛାଡୁଛୁ। ତ ଏଟା ବନଉଛନ୍ ମଟନ୍, ମୁଇଁ କରୁଥିଲି ଚିକେନ୍। ତ ଟାଇମ୍ ହେଇଗଲାନ, 2 ବାଜିଗଲାନ, ଆଉ ସମସ୍ତେ ତ ମୁଁ କହିଥିଲି, ସମସ୍ତେ ଖାଇ ନଥିଲେ। ତ ଏବେ ମୁଁ ଖାଇଛେ, ସାଲାଡ଼ ଟିକେ ନିଜର ବନାଲି, ସମସ୍ତେ ଖାଇଲେ। ଚିକେନ୍ କଷା ଟିକେ ହେଇଛେ, ଏଇଟା ହେଲା ମଟନ୍। ସକାଳୁ ସକାଳୁ। ତ ଏଇଟା ହଉଛି ଆମର ମର୍ଣ୍ଣିଂ ଭ୍ୟୁ, ମାନେ ଗାଁର ପୁରା ଅଲଗା କିଛି। ଆଉ ତ ଆମର ସୂର୍ଯ୍ୟ ଭଗବାନ ବି ଆସନ୍, କାହିଁ ଟାଇମ୍ ହେଇଛେ ପୁରା ମର୍ଣ୍ଣିଂ। ତ ଆଜି ହଉଛି ସ୍ପେଶାଲ, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସ୍ପେଶାଲ ଫୁସପୁନି, ଫୁସପୁନି ତିହାରର ଏଇଟା ସକାଳ। ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ଅଲ୍ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ହେଇଥିବେ। ତ ଆଜି ହଉଛି ଫୁସପୁନି, ତ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ। ଆଉ ଏବେ ସକାଳ ହେଇଛି, ମାନେ ସେ ଲଗଭଗ 6:30 ପାଖାପାଖି ହେଇଛେ। ଆଉ ଏଇଟା ମୁଁ ଉଠିଗଲିନ ଅଛି, ଏବେ ଉପରେ ଅଛି, ମାନେ ଟିକେ ଚଲାଚଲି କରସି। ଆଉ ଏଥର ଗଛ ମାନେ ମୁଁ ସବୁ ଜିନିଷ ନୂଆଟା ଦେଖ, ମାନେ ଶୋପିସ୍ ଶୋ ଗଛ ମାନେ ଏଇଟା। ତାପରେ ଆଉ ଅଣା ହେଇଛି ଏଇଟା ଗୋଟେ ବି, ମୋତେ ଭଲ ଲାଗଲା, ଭଲ ଲାଗ୍ସି ଗଛ ସବୁଠୁ ବେଶୀ। ଆମର ଗମଲାରେ ବାଇଗଣ ଦେଖ, କେଡ଼େ ବାଇଗଣ ଆମ ଗମଲାରେ ହେଇଛି, ମାନେ କେଡ଼େ ସାଇଜର ବାଇଗଣ, ଅଧା କେଜି ହେବା ଗୋଟେ ବାଇଗଣ, ସେଟା ହେଇଛି ଗଛ। ତ ଆଜି ହଉଛି ଫୁସପୁନି, ଆପଣମାନେ ବି ଫୁସପୁନି ସେଲିବ୍ରେଟ୍, ମାନେ ସେଲିବ୍ରେଟ୍ କାଣା, ଫୁସପୁନି ତିହାର ଗୋଟେ ଏନ୍ତା ତିହାର, ମାନେ ଗୋଟେ ଖାଇବାର ପିଇବାର ତିହାର। ଲୋକ ଚାଷ କରସନ୍ ଆଉ ଧାନ ଯେନ୍ଟା ସବୁ ଘରକେ ଅମଲ ହେଇକିରି ଆସି, ଆଉ ତାର ସାଙ୍ଗେ କାଁ ଆମର ଯେନ୍ ଚାଲୁଛେ ଧନୁଯାତ୍ରା, ମାନେ ନ୍ୟାୟ ଉପରେ ଅନ୍ୟାୟ ଉପରେ ନ୍ୟାୟର ଯେନ୍ ବିଜୟ ଆସି, ସେ ଖୁସିରେ ବି ଆମର ଫୁସପୁନି ମନା ଆସି। ଆଉ ଚାଷୀ ଭାଇମାନଙ୍କର ମେନ୍ କରି ଫୁସପୁନି ଗୋଟେ ବଡ଼ ତିହାରଟେ ମୋର୍ ହିସାବେ, ଯେନ୍ ଲୋକ ଅଟକିସନ୍ କିମ୍ବା ଆମର କାହେଁସି ମାନସନ୍ କି ଆମର ଫୁସପୁନି ହେଲେ ଗୋଟେ ବର୍ଷ ହେଲା ଭାବସନ୍। ତ ଗୋଟେ ବର୍ଷର ଅମଲ ଯେନ୍ ଧାନ ଅମଲ ଚାଷ କଲା ସେ ସବୁ ପଲେଇ ଆସି, ତ ସେ ସବୁ ଘରକେ ଆସି ସାରିଲା ପରେ ସେଲିବ୍ରେଟ୍ କରି ଆସି ଫୁସପୁନି ମନାସି। ଆଉ ସବୁ ଗାଁରେ ଫୁସପୁନିଟା ଏନ୍ତା ହିଁ ମନାଉଥିବା, ମାନେ ପିଠା ପଣା ଧୁମଧାମରେ କରାଯାଉଥିବା ସମସ୍ତଙ୍କର ଘରେ, ମାଛ ମାଂସ ଏଇଟା ମାନେ ଫୁସପୁନି ଭଲେ ଟିକେ ଖାଇବାର ତିହାରେ, ଖାଲି ଖାଇବାର ତିହାରେ ହିଁ ପଲେଇ ଆସି। ତ ଘରେ ସମସ୍ତଙ୍କର ଅଲରେଡ଼ି ଛନାପନା ଷ୍ଟାର୍ଟ ହେଇବାନ, ମାନେ ସ୍ମେଲ୍ ଆସୁଛି ସମସ୍ତଙ୍କର ଘର ସାଇଡ଼୍ରୁ। ଗାଁରେ ତ ଅଲଗା ହିଁ ମଜା ଲାଗ୍ସି, ମାନେ ମୁଇଁ ଦେଖ ସେନ ଛୁଆଟେ ବି ଯାଉଛେ ବସ୍ ମୁନାଟେ ଧରିକି। ଗାଁରେ ବି ଛେରଛେରା ପ୍ରଥା ଚାଲିଛେ, ମାନେ ଛେରଛେରା ମାଗି ଆସନ୍। ଏତେ ସକାଳୁ ମତେ ବାପା ଉଠାଲେ, ଉଠାଲେ ଟିକେ ମା ବୋଲଛନ୍ ସବୁ ରେଡ଼ି ହେଇଗଲାନ। ତାଙ୍କ ଛୁଆମାନେ କହୁଛନ୍ ଦେଖୁଛନ୍। ଛୁଆମାନେ ସମସ୍ତେ ଆସନ୍ ଛେରଛେରା ମାଗି, ଆଉ ଗୋଟେ ଛୁଆଙ୍କର ଗୋଟେ ସଉକ, ମାନେ ଛେରଛେରା ମାଗିବେ, ଆଉ ଯେନ୍ ଧାନ ଦୁନି ଆଣବା ବିକ୍ରି ସେ ପଇସାରେ କିଛି ଖାନା ପିନା କରିବେ, ତାକୁ ଭଲ ବି ଲାଗୁଛେ। ତ ଏନ୍ତା ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣଙ୍କୁ ବହୁତ ବହୁତ ୱେଲକମ୍ ଆଉଥରେ। ଆଉ ଆଜି ହଉଛି ଫୁସପୁନି, ଫୁସପୁନିରେ କାଣା କାଣା କରୁଛେ ମୁଇଁ ସବୁ ଡିଟେଲ୍ସ ଆପଣଙ୍କୁ, ଦାଦା ଘରେ ବି ଆସୁଛନ୍ ଅଲରେଡ଼ି। ଆଉ କାଣା ହେବା ନନଭେଜରେ କାଣା କାଣା ସବୁ ଜିନିଷ ମୁଇଁ ସବୁ ଡିଟେଲ୍ସ ପଢ଼ିବି, କାଣା ରେସିପି ରାନ୍ଧବୁ ସବୁ କିଛି। ମାନେ ଫୁସପୁନି ଖାଇଲା ଖାଇବାର ଭ୍ଲଗ ଖାଲି ଖାଇବ, ଅନ୍ୟ କିଛି ନୁହେଁ, ଖାଇ ଖାଇ ପେଟ ଖରାପ ହେବା। ତ ଠିକ୍ ଅଛି, ଚାଲୁନ୍ ତଲକେ ଯିମା ଆଉ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଗର ଫୁସପୁନି ଆହିନ ଫୁସପୁନି ବହୁତ ଡିଫରେନ୍ସ, ମାନେ ଆଗ ଗୋଟେ ତାର ଫୁସପୁନି ଅଲଗା ହିଁ ସ୍ମେଲ୍ ଥିଲା, ଯେନ୍ଟାକି ଏବେ ନାନ ଟୋଟାଲି ଆଉ ପୁରା କୁହୁଡ଼ି। ଚାଲୁନ୍ ତଲକେ ଯିମା, କାଇଁ ଥଣ୍ଡା ଅଲରେଡ଼ି ଲାଗୁଛି। ହଁ, ବାପା ଦେଇଦିଅ। କେତେ ଜଣ ଅଛ?
ଆଲୁ ଚପ୍।
ତୁଇ କେତେବେଳେ ପଲେଇ ଆଇଲୁନୁ?
हम आए हैं रात के 12 बजे।
এটা ब्लैक चावल बरा, वो ब्लैक कलर का। এটা 10 बरा। गरम नहीं है कुछ। ତ ଏଟା ନେନେ ଲାଗି ଛନା ହଉଛେ ନଲି, ନେନେ ସ୍ପେଶାଲ ନାଇଁ ମା। ଆମ ସାଇସୁ ଲାଗି ନଲି କରାହବା।
ଛେଚେରା ଦିଅ, ଛେଚେରା।
ଛେରଛେରା ଦିଅ ଛେରଛେରା, ଛେରଛେରା ଦିଅ ଛେରଛେରା।
କେତେବେଲେ ମାଗୁଛ ଏଇଟା ମାନେ? ସକାଲୁ? କେତେବେଲେ ମାଗଲନ? 5, ବଢ଼ିଆ। ତ ଏନ୍ତା ହିଁ ଚାଲସି ମାନେ ଆମର୍ ଗାଁରେ ଛେରଛେରା ମଗା ଛୋଟ ଛୁଆଙ୍କର ଉତ୍ସବଟା ଗୋଟେ ମାନେ ତାଙ୍କର ସଉକ ମାନେ ବୁଲି ବୁଲାକି ଯିବେ। ଆଉ ମା ଅଲରେଡ଼ି କରୁଛନ୍ ସିଆଡ଼େ, ବାକି ମୋର କାମ ଟିକେ ବି ଅଛେ, ଯିବାକେ ଅଛେ। କାଲି ଅନ୍ୟ କବାର୍ ମାନେ ବି ଥିସି। ମା, କାଣା କାଣା ସରିଲାନ? ଏଟା ପଡ଼ିଛେ, ଅଲରେଡ଼ି ଅଛି ଇନୁ। ଏଟା ମିଳିଛି ମିର୍ଚା ପକଡ଼ି, ବାଇଗଣ ବରା ନା ଏଟା? ବାଇଗଣ ବରା। ଆଉ କାଣା ବନେଇଛ ମା? ଆଉ ମୋର ଫେଭରେଟ୍, ସବୁଠୁ ବେଶୀ ଭଲ ଲାଗ୍ସି ମତେ ଚପ୍। ୱାଓ, ମୋର ଫେଭରେଟ୍। ତ ଏଇଟା ଏବେ ମୁଇଁ ଯାଉଛେ ମଟନ୍ ନେଇ କୁର୍ଦନା। ଆଉ ଟାଇମ୍ ହେଇଗଲାନ ମାନେ ସେଇ 8:30 ପାଖାପାଖି। ଫେର୍ ବି ଦେଖ, କୁହୁଡ଼ି ଅଛେ ବଡ଼। ତ ଆଜି ଯେନ୍ ସାଇଡ୍ ଦେଖବ ଖାଲି ମାନେ ଭୋଜି, ନନଭେଜ୍ ଏଟା ମାନେ ଚାଲିଛି। ତ ଚାଲୁନ୍, ଯାଉଁ ଯିମା, ମୁଇଁ ଟିକେ ମଟନ୍ ଆଉ ଟିକେ ଚିକେନ୍ ଆଣିକି ପଲେଇ ଆସି। କାଇଁ ଅଲରେଡ଼ି ଲେଟ୍ ହେଇଯିବାନ ତ, କାଇଁ ଘର ରନ୍ଧା ବଢ଼ା ଷ୍ଟାର୍ଟ କରିଦେବେ। ଆଉ ଟାଇମ୍ ହେଇଗଲାନ 8:30। ତ ଏବେ ଏଇଟା ମୁଇଁ ପଲେଇ ଆସିଲିନି ଘର, ଆଉ ଏଇଟା ନେଇଥିଲି ମଟନ୍, ମଟନ୍ଟା ପଲେଇ ଆସିଛେ। ଆଉ ଚିକେନଟା ଜଣେ ନଉଛନ୍। ମଟନ୍ ଅଛି ନେମା। ପିଆଜ କିଛି ନେମା। ତୁମର ପିଆଜ ହେଇଗଲା, ଆଉ ଗୋଟେ 800 ଗ୍ରାମ ପିଆଜ ନେଇଛେ। ଆଉ ତାପରେ ପ୍ରିପାରେସନ୍ କର୍ମା ଆଜିର ରାନ୍ଧବାଟା। ଗୋଟେ ଲେସୁନ ଅଦା ଛିଲି ନେଇଛେ, ମାନେ ଛିଲା। ଇଆଡ଼େ ଗୋଟେ ଚାଲିଛେ କାକା ଆଉ ଅଂଶୁର ଏଇଟା କାଣା ଏଇଟା ହଳଦୀ ପେନ୍। ମାନେ ଚୁଏଲଟା ପାଇଲ କେନୁ? ମାନେ ସେଟା ଦେଖା।
ଚିକେନ।
ମାନେ ଚିକେନ କେତେ ପିସ୍?
ଗୋଟେ ପିସ୍।
ଗୋଟେ ପିସ୍। ମାନେ ଗୋଟେ ପିସ୍ ଚିକେନ କରା ହଉଛେ, ମାନେ 14 ଲୋକ କାଟ। ଝିଅ, ଗୋଟେ ପିସ୍ ଚିକେନ ରାନ୍ଧୁଛନ୍, 14 ଲୋକ କାଟ କାଟିଛନ୍। ସେଟା ଭଲ ଯେ। ତୁମର ଚିକେନ ତୁରତୁରେ କି ସିଝା? ତ ମଟନଟା ଆନିକି ପଲେଇ ଆସିଲି, ଏବେ ଯାଉଛେ ଠିକ୍ ଚିକେନଟା ଆନି ପକାମା, ଚିକେନ ବୋଲେ କରିନେଇଥିଲି। ଚିକେନଟା ଆନି ପକାମା। ଗାଡ଼ି ପୁରା ଧୁଲ, ମାନେ କେତେ ମଇଳା ଏଇ ଜାଗାରେ ଦେଖ। ଗାଡ଼ି ଡଷ୍ଟ ହେବା ଆଉ କାଣା। ତ ଠିକ୍ ଚାଲୁନ୍, ଚିକେନ ଟିକେ ଆନିକି ପଲେଇ ଆସ୍ମା। ଆର୍ ଅଲରେଡ଼ି 10 ହେଇଗଲାନ, ରନ୍ଧା ବଢ଼ା କରବାର ଅଛି। ତ ମୁଇଁ ଚିକେନ ଆନିକି ପଲେଇ ଆସିଲିନ, ଏବେ ଟିକେ ଫ୍ରାଏ କର୍ମା, ମାନେ ମସଲା ବନେଇ ନେମା। ଆଉ କଢ଼େଇ ତତଲାନ, ତ ଦେମା ସୋରଷୋ, 200 ଗ୍ରାମ ସୋରଷୋ ତେଲ ଦେଇନେମା। ତ ତେଲ ଗରମ ହେଇଗଲାନ, ତ ଏବେ ଦେମା ଗରମ ମସଲା, ଯେନେ ମୁଇଁ ନେଇଛେ ବଡ଼ ଇଲାଚି, ଡାଲଚିନି, ଛୋଟ ଇଲାଚି, ତେଜପତର। ତାପରେ ମୁଇଁ ଏଥିରେ ଦେଇଦେଇଛେ ମାନେ 800 ଗ୍ରାମ ପିଆଜ, ରସୁଣ ପେଷ୍ଟ ଦୁଇ, ହଁ।
ପୁରା ସିଝି ହଉ।
କାଣା? ଧନିଆ, ଟିକେ ଜିରା। ଠିକ୍ ଅଛି, ସବୁ ନା ହବ। ବଡ଼ ଭାଇ କର ସରିଗଲା। ଆଉ ଟିକେ ତୁମର ରେଡ୍ ଚିଲି, ମାନେ ରାଗ ଆଉ ଏଟା କଲର୍ ଦୁଇଟା ଲାଗି। 40-45 ମିନିଟ୍ ପାଖାପାଖି, ମାନେ ଯେତେ ଲେଟ୍ ତକ୍ କର୍ସୁ ଚିକେନ୍ ହେତେ ଭଲ ଲାଗ୍ସି, ବିନା ପାଣି ମାରି, ମାନେ ବିନା ପାଣି ଦେଇକି। ଆଉ ସେମାନେ ଅଲରେଡ଼ି ମଟନଟା ସିଝା ହେଇଛେ, ଟିକେ ହାଫ୍ ବଏଲ୍ ହେଉଛେ ପହେଲା।
ଯିବ। ଇଏ ମିର୍ଚା ଚଟନି।
ହେବା ଚକନା, ଆଉ ବୋହୂ ଆସିଲେନ, ଏବେ ରାନ୍ଧିବେ ମଟନ। କାଣା?
କେନ ଯିବୁ?
ନା, ନା, ରଖ, ନା, ରଖ। ନା, ବସ, ବସ, ବାପା, ବସ, କାଁ ଉଠଲ? ତଲକେ ସଙ୍ଗେ ଛାଡୁଥିବ। ତ ଏଟା ବନଉଛନ୍ ମଟନ, ମୁଇଁ କରିଥିଲି ଚିକେନ। ଯେନ୍ତେ ହେଲା ନା, ସେତ୍କି ତ ମାର। ତ ଏଟା ଚିକେନ, ଅଲରେଡ଼ି ଆମର ଚିକେନ ଖା ସରିଗଲାନ, ସରି, ମଟନ ହେଟା ହଉଛେ ଅଲରେଡ଼ି। ଆଉ ଚିକେନ ଖାଇଥିଲୁ ଏତେ ଆମର ସାଦାରେ ଏଇଟା ମୋ ନିନିର, ମାନେ ନିନି ସ୍ପେଶାଲ। ଏଇଟା ନିନି। ଖାନା କେନ୍ତା ଲାଗୁଥିଲା? କାଣା କାଣା ଖାଇଲ?
ଖାନା ଅସୀମ ଖାନା ଖୁଆ ହେଇଛେ। କାଣା ଖାଇଲି ମୁଇଁ କହି ନା ପାରେ।
ଥରେ କେନେ ଖୁଆନି?
ଥରେ ନା।
10 ବଜେ ଚାଲିଲା। 10 ବଜେ।
10 ବଜେ ଚାଲିଲା ନାଇଁ? ମୁଇଁ ଚିକେନ ଖାଇନେଲି, ଉଡ଼ୁଦନା ଗଲି ଭଜା ଏଇଟା ଖାଇନେଲି, ଆଉ ଏବେ ନୁହେଁ ଖାଇ ତାହେଲେ। ଆଜି ଖାଲି ଚିକେନ ମଟନ ଝୁରି। ଆଉ ଏବେ କାଣା ଖାଉଛ? ପାନ୍?
ପାନ୍ ଚାଲିଛି।
ଠିକ୍ ଅଛି। ଗୋଟେ ଗୋଟେ ଆଜି ଚିକେନ ଲଲିପପ୍ ହେଇଥିଲା। କାଣା ହେଇଥିଲା କି?
Chicken lollipop.
ନାଇଁ, KFC ଆମର ଇଏ KFC, BFC ଆମର ଭଇ।
ପିଲା କି ଦିବା କେନେ ସବୁ ନେଇଥିଲା କାଏ।
ଗୋଟେ ମଟନ ଦିଅ, ଏଟା ଟିକେ ଖାଦ। ସ୍ପେଶାଲ ଭଜା। ପିସ୍ଟେ ଉଠା ଦେ। ଫୁସପୁନି ସ୍ପେଶାଲ ଟିକେ ଖାଇଦେ। ସିଝେ ବହୁ ରେଞ୍ଜର କେନ୍ତା ଲାଗୁଛି?
ବଢ଼ିଆ ଅଛି।
ଭଲ ହେଇଛେ। ଟିକେ ଗରମ ମସଲା ଟିକେ ବେଶୀ ଲାଗୁଥିବା। ବହୁ ବହୁ। ମୁଇଁ ଚିକେନ ରାନ୍ଧଲି। ଚିକେନଟା ମୁଇଁ ବନାଲି ଆଉ ମଟନ କଲେ ବହୁ। ବାକି ସମସ୍ତେ ଘରେ ଖାଇଲେନ, ମୁଇଁ ନୁହେଁ ଖାଇତେ, କାଇଁ ମୁଇଁ ଟିକେ ବାହାରକେ ପଳେଇ ଯାଇଥିଲି। ଆଉ ଟିକେ ଖାଇନଥିଲି, ଆଉ ଯେନ୍ଟା ଖାଇଛି ଟିକେ ଜଲ୍ଦି ହଜମ ନା ହୁଏ। ଓ ସବୁ ଲାଷ୍ଟ ମୁଇଁ ଖାଇବି କରିକି ନା ମାଜିବି। ଏବେ ଏଟା ଗୁଡୁଟା ଟ୍ରାଏ କରୁଛେ। ମଟନ ଭଲ ହେଇଛେ ନା? ବହୁ ବନେଇଛନ୍, ଖାଲି ଗରମ ମସଲା ଟିକେ ବେଶୀ। ଓଟା ସ୍ପେଶାଲ ଆଜିର। ଆଉ ଦାଦା ଘରେ ବାପାର ସମସ୍ତେ ଖେଲେନ, ବହୁ ଅଲରେଡ଼ି ଖାଉଛନ୍, ସେ ବି ଆଉ ନା ଖାଇବା ବୋଇଲେ ପଛରେ। ଆଉ କାଣା ଖାଇବ କାଁ? ହଁ, ଆଉ ଟିକେ ମଟନ? ବିଲକୁଲ ନାଇଁ। ଠିକ୍ ଅଛି। ତ ଆମର ପାଖେ ଚିକେନ ବଲିଛେ, ତାର ସାଙ୍ଗେ ମଟନ ବି ଅଛି ଏତେ। ଏଇଟା ଖାନା ହେବା ରାତି। କାରଣ କାଲି ମଣ୍ଡେ, ଆଉ ମଣ୍ଡେରେ ଆମେ ନାଇଁ ଖାଉଁ। ଓନ୍ଲି ଖାଇସୁଁ ସଣ୍ଡେ, ନାଇଁ ବାବୁ? ରାତି ଖାଇନମା, କାଁ କରବା? ଆଜି ସଲାଡ ନା ବନାଲା, ଦହି ଥିଲା ନାଇଁ? ଦହି ଥିଲା, ବାକି ଆଜି ବନେଇ ନାଇଁ ହେଲା। ଦହି ବହୁତ ଦହି ଥିଲା ନା, ବନେଇ ପାରିଲା। ତ ଟାଇମ୍ ହେଇଗଲାନ, 2 ବାଜିଗଲାନ। ଆଉ ସମସ୍ତେ ତ ମୁଁ କହିଥିଲି, ସମସ୍ତେ ଖାଇ ନେଇଥିଲେ। ତ ଏବେ ମୁଁ ଖାଇଛେଁ, ଆଉ ମୁଇଁ ବେଶୀ ନା ଆନି, ସଲାଡ ଟିକେ ନିଜଲେ ବନାଲି। ସମସ୍ତେ ଖାଇଥିଲେ। ଗୋଟେ ଚିକେନ କଷା ଟିକେ ଆନିଛେ, ଏଇଟା ରହିଲା ମଟନ ଆଉ ପାପଡ଼। ମା ଦାଏଲ୍ ବି କରିଥିଲେ, ବାକି ମୁଇଁ ଆଜି ଦାଏଲ୍ ନାଇଁ ଖାଏ। ମୋର ନନଭେଜ୍ ହେଇଗଲେ ଦାଏଲ୍ ଟିକେ ମତେ ମନ ନାଇଁ ଲାଗେ, ବେଶୀ ଭଲ ନାଇଁ ଲାଗେ। କାଇଁ ନନଭେଜରେ କିଏ ଦାଏଲ୍ ଖାଇବା? ତ ନର୍ମାଲ ଭାତ, ମଟନ, ଚିକେନ। ତ ଏଇଟା ମୁଁ ଖାନା କମ୍ପ୍ଲିଟ୍ କରିନେସି ଏବେ। ଆଉ ଖାନା କମ୍ପ୍ଲିଟ୍ କଲା ପରେ ଫିର୍ ଆପଣଙ୍କ ସାଙ୍ଗେ ଭେଟ ପଡ଼ମି। ତ ଆଜିର ଏଇଟା ହଉଛି ଆମର ଫୁସପୁନି ସ୍ପେଶାଲ ଥାଲି। ତ ଆଜିର ଫୁସପୁନିଟା ଭିଡ଼ିଓ ମୋର ଏମିତି ହେଇଗଲା, ମାନେ ଏମିତି ଥିଲା ଆଜି ଫୁସପୁନିଟା। ଫୁସପୁନି ମାନେ କାଣା, ସମସ୍ତେ ଯେନ୍ତେ ନର୍ମାଲ ହେସି ରନ୍ଧା ବଢ଼ା ଖାନା ପିନା, ସେଟା ହିଁ। ଏକ୍ସଟ୍ରା କିଛି ଫୁସପୁନିଟା ନ। ଖାନା ପିନା କରି, ଖାନା ପିନା କଲା ପରେ ତାପରେ ଟିକେ ଶୋଇ ପଡ଼ିଲି। ଆଉ ଏବେ ଟାଇମ୍ ହେଇଗଲାନ 4 ପାଖାପାଖି, 4 ବାଜିଗଲାନ। ଆଉ ଆଜି ତ ଯାତ୍ରା ଫାତ୍ରା ଦେଖିଯିବାର ପ୍ଲାନ୍ କିଛି ନାଇନ, ମାନେ ବହୁତ ହଇରାଣ, ବହୁତ ହଇରାଣ ଲାଗୁଛି। ଅଲରେଡ଼ି ଭିଡ଼ିଓ ଅଛି ଧନୁଯାତ୍ରା, ଯେନ୍ଟା ଅପଲୋଡ଼ କରି ନା ପାରବାର୍ ତକ୍। ତ ଆପଣଙ୍କର ଫୁସପୁନିଟା କେନ୍ତା କଟଲା ମତେ କମେଣ୍ଟ କରୁନ୍। ଆମର ଫୁସପୁନି ଏମିତି ହେଇଥିଲା ନର୍ମାଲ। ଆଉ ନିନି ତଲେ ଖେଲୁଛି ବଢ଼ିଆ, ମୁଇଁ ଦେଖେଇନେମି। ଆଉ ତ ଏମିତି ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, ସେୟାର କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଟୋଟାଲି ନା ଭୁଲବେ। ତ ଏବେ କାଣା ହେଲା କି ଏବେ ଦାଦା ମାନେ ଯିବେ କାଲକାଟା, ତ ଏବେ ସେ ପଲଉଛନ୍। ଆଉ ତ ରହିଯିତେ, ରାତି ତାଙ୍କର ଟ୍ରେନ୍ ଅଛେ, ଭୁବନେଶ୍ୱର ଯିବେ, ଭୁବନେଶ୍ୱର ଫ୍ଲାଇଟ୍, କାଲକାଟା କାମ ଅଛି। ତ ଏବେ ସମସ୍ତେ ବାହାରୁଛନ୍ ଏଟା। ତ ଏବେ ବାହାରେ ଏଟା ପଲଉଛନ୍। ଅନଲକ୍ କର ତ। ଆଉ ଏଇଟା ଗୋଟେ ନାଚୁଛେ ନା, ଡାନ୍ସ କର ତ ଟିକେ, ଡାନ୍ସ କର। ହଁ, ପଛରେ ରଖୁଛି ନା ମା। ଏ ଶ୍ରଦ୍ଧା, ଶ୍ରଦ୍ଧା, ଏ ସାଇସା ବି ନା, ସାଇସା। ଆର ଗାଡ଼ି। ହେ ଗାଡ଼ି ଯିମା, ହେ ଗାଡ଼ିରେ। ଆ, ହେ ଗାଡ଼ି। ତ ଏଟା ଗଲେ କାକା ଘରେ, ମାନେ ସଞ୍ଜିକା ଯାଉଛନ୍, ସେ ରହିବେ ଆଜି। ଆଉ ଏଟା ଦାଦା ପଲଉଛନ୍। ଏଟା ହଉଛି ଆମର ସାଇସୁ। ମମି, ମମି ଜାନ, ମମି ନାଇଁ ଜାନ। ଡାନ୍ସ କରୁଛେ ଚିଆଁ। ମାନେ ନିନି ଏନ୍ତା ହଉଛେ କାଁ କି ସେ ମତେ ଛାଡ଼ିକି ପଲାବେ ବୋଲୁଥିବା।
ନାଇଁ, ନା, ବସ ନା, ବସ। ହେ, ଠିକ୍ ଅଛି। ହୋ। ତ ତମର ଗାଡ଼ି କାଇଁ ଗଲା? ହେଟା ଦାଦା ଘରେ ଏଇଟା ଆମରଟା, ତମର ଗାଡ଼ି କି? ତ ଏବେ ଦାଦା ଘରେ ପଲାଲେ, ଆଉ ଏବେ କିଛି କାମ ତ ନାଇନ ଆଜି। କାଁ କରିକି ବବଲ୍ସ ଭୁଲିଗଲା ଆମର ନିନି। ନିନିର ଫେଭରେଟ୍ ଜିନିଷ ଏଟା ଶ୍ରଦ୍ଧାର, I think. ତ ଠିକ୍ ଅଛି, ଆଜିର ଭ୍ଲଗ୍ ଆମେ ଶେଷ କର୍ମା। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ତକ୍ ଗୁଡ୍ ବାଏ, ଗୁଡ୍ ନାଇଟ୍।